ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମେ ପ୍ରଦାନ କର ଆଜ୍ଞା।
ହଁ ସାର୍। ଠିକ୍ ଅଛି ସାର୍, ପରିଚୟ ପ୍ରଦାନ କରୁଛି।
ଆଜ୍ଞା ଆଜ୍ଞା।
ମୁଁ ହେଉଛି ଭାଗିରଥି ସାର୍।
ଆଜ୍ଞା।
ମୋ ଗ୍ରାମ ହେଉଛି ଛିଲିପା।
ଆଜ୍ଞା।
ଆଉ ମୋ ବ୍ଲକ ହେଉଛି ଧର୍ମଗଡ଼।
ଆଜ୍ଞା।
ଜିଲ୍ଲା କଳାହାଣ୍ଡି।
ଆଜ୍ଞା।
ଓଡ଼ିଶା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ସାର୍।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍।
ହଁ ସାର୍।
ତ ଆଜ୍ଞା, ଆପଣ ଇ କଳାକାରୀ ଜୀବନକେ କେନ୍ତା କରି ଆସିଲେ, କେନ୍ତା କରି କାହାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍ ଆଜ୍ଞା।
ସାର୍। ଠିକ୍ ଅଛି ସାର୍, ଜଣେଇ ଦେଉଛି ମୁଇଁ।
ଆଜ୍ଞା।
ତ ମୁଁ ତ ସାର୍ ପ୍ରଥମେ ଆମର ଗାଁରେ ଯେତେବେଳେ ନାଟ ହେଲା, ସେତେବେଳେ ମୁଇଁ ଦେଖିଲି।
ଆଜ୍ଞା। ଆଜ୍ଞା।
ଫେର ମୋତେ ବାପା କହିଲେ, ବାବୁ, ତୋର ନାଟ କରିବା ଟିକେ ଇଚ୍ଛା ଅଛି କି?
ଆଜ୍ଞା। ଆଜ୍ଞା।
ମୋର ବାପା ଅଛି, ପ୍ରଥମ ମୋର ବାପାକେ ନମସ୍କାର।
ନମସ୍କାର।
ଫେର ବାପା କହିଲେ, ତୁ ନାଟ କରିବୁ ବାପା? ହଁ, ଟିକେ ନାଟ କରିବା ଇଣ୍ଟରେଷ୍ଟ ଲାଗୁଛି ମୋତେ, ଆର୍ ମୁଇଁ ନାଟ କରିବି।
ଆଜ୍ଞା।
ପରେ ଫେର ମୋତେ ଆମ ସାହୁପଡ଼ାରେ ମୋତେ କହିଲେ ଯେ କି ନାଟ ଗୋଟେ ଆମେ ଶିଖମା, ଲକ୍ଷ୍ମୀ ସାର୍ ନାଟ ଗୋଟେ କର୍ମା।
ଆଜ୍ଞା ଆଜ୍ଞା।
କହିଲେ ନାଟ ଗୋଟେ ଲକ୍ଷ୍ମୀ ସାର୍ ନାଟ କରିବା ପରେ ମୋତେ କହିଲେ, ବୁଢ଼ା ଲୋକ ଆମର ସେତେବେଳେ ବୟୋଜ୍ୟେଷ୍ଠ ଥିଲେ।
ଆଜ୍ଞା।
ଆର ମୋତେ ରୁଲ୍ ବାଛି କରିଦେଲେ।
ଆଜ୍ଞା।
ଦ୍ୱାରୀ ରୁଲ୍।
ଦ୍ୱାରୀ।
ହଁ ସାର୍।
ଆଜ୍ଞା ଆଜ୍ଞା।
ପ୍ରଥମେ ମୋତେ ଦ୍ୱାରୀ ରୁଲ୍ ଦେଲେ।
ଆଜ୍ଞା।
ସେ ମୋତେ ବୁଢ଼ା ବି ବାଛିଥିଲେ, ସେ ବୁଢ଼ା ବି ବର୍ତ୍ତମାନ ନେଇନ। ସେ ବୁଢ଼ା ମୋତେ ବାଛି କରିଦେଇଥିଲେ ଯେ କି ଅର୍ଜୁନ ସାହୁ। ସେ ନିଜେ ଏକା ବାଛି କରିଦେଇଥିଲେ ପିଲାକୁ ଭଲ ହେବା ବୋଲି କରି।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେତେବେଳେ ମୋତେ ବାଛି ସେ ଅର୍ଜୁନ ସାହୁ ଏକା ଦେଇଥିଲେ ଆଜ୍ଞା।
ତ ଆଜ୍ଞା, ଆପଣ ଦୁଆରୀ ରୋଲ୍ ନେଲେ ଲକ୍ଷ୍ମୀ ସାଙ୍ଗରେ?
ହଁ ସାର୍।
ତ ସେନର ଗୀତ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇ ପାରବେ ଆଜ୍ଞା?
ଠିକ୍ ଅଛି ସାର୍। ମୁଇଁ ଯେତେବେଳେ ମୋର ଜଗନ୍ନାଥ ପାଖେ ଯେତେବେଳେ ମୋତେ ଡାକୁଛନ୍ତି ଜଗନ୍ନାଥ ଭଗବାନ, ସେତେବେଳେ ମୁଁ ଯିବା ବେଲର ଗୋଟେ ଗୀତ ଅଛି ସାର୍ ମୋର ପାଖରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମନେ ଅଛି ମୋର।
ଆଜ୍ଞା।
କହିବି ସାର୍?
କହନ୍ ସାର୍।
ଠିକ୍ ଅଛି ସାର୍, କହୁଛି। ଧାଏ ଅଗଦୁ ଦୁଆରି ସେ ଡାକ ଶୁଣି କରି, ପ୍ରଭୁଙ୍କର ଡକା ମନେ ଦିଏ ଦକା, ମନେ ଦିଏ ଦକା, ଚାଲେ ବେତ ବାଡ଼ି ଧରି ସେ ଡାକ ଶୁଣି କରି, ଚନ୍ଦନ ଅର୍ଗଲି ପାଶେ ଗଲା ମିଲି କା ପାଶେ ଗଲା ମିଲି, ପ୍ରଭୁଙ୍କର ପାଦ ଧରି ସେ ଡାକ ଶୁଣି କରି। ଏ ଗାନା ମୋର ଥିଲା ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ଧନ୍ୟବାଦ ସାର୍।
ତାରପରେ ଆଉ କେନ୍ ସୁଯୋଗ ପାଇଲେ ଆଜ୍ଞା?
ହଁ, ତାପରେ ମୁଁ ସାର୍ ସୁଯୋଗ ପାଇଲି ଯେତେବେଳେ ଆମେ ପିଲାମାନେ ଯେତେବେଳେ ଭାବିଲୁ ଆମେ ଲକ୍ଷ୍ମୀ ଆମର ପୁରାଣ ଯେତେବେଳେ ନେଇ ଚାଲବାର ନା, ତ ଆମେ କହିଲୁ ଯେ କି ନାଇଁ, ଆମେ ଗୋଟେ କାଳ୍ପନିକ ନାଟ ଗୋଟେ ଶିଖମା।
ଆଜ୍ଞା। ଆଜ୍ଞା ଆଜ୍ଞା।
କାଳ୍ପନିକ ନାଟ ଗୋଟେ ଶିଖମା ବୋଲିକି ଆମର କାଳ୍ପନିକ ନାଟଟା ଆମର ଯେହେତୁ ଆମର ଯୁବକ ପିଲାମାନେ ଭାବିକରି ଆମେ ଗୋଟେ କାଳ୍ପନିକ ନାଟ ଆଣିଲୁ ଆଜ୍ଞା।
ଯୁବକ ପିଲାମାନେ ଆଜ୍ଞା। ଆଜ୍ଞା, ସେ କାଳ୍ପନିକ ନାଟରେ ଆପଣ କେନ୍ କେନ୍ ରୋଲ୍ କରିଥିଲେ ଆଜ୍ଞା?
କାଳ୍ପନିକ ନାଟରେ ସାର୍ ମୁଁ କରିଛି, ବର୍ତ୍ତମାନ ଘୁଡ଼କା ବାଲା ରୋଲ୍ କରୁଛି ଏବେ।
ଆଜ୍ଞା, ଆଉ ସେ ଘୁଡ଼କା ବାଲା ବ୍ୟତୀତ ଆଉ କେନ୍ କେନ୍ ରୋଲ୍ କରିପାରସନ୍?
ସାର୍। ଦେଖନ୍ତୁ ସାର୍, ମୁଁ ଘୁଡ଼କା ବାଲା ବ୍ୟତୀତ ଯଦି କିଏ ଯଦି ନେଇଥିବା ମୁଁ ସେ ଚଲେଇ ଦେଇପାରିବି, କିନ୍ତୁ ରଜାରେ ଥିଲେ ତ ସେ ଚଲେଇ ଦେବେ, ସେଟା ନେଇପାରେ, କାହିଁକି ରୁଲ୍ ମାନେ ବି କରିବାକୁ ପଡ଼ୁଛି ସାର୍।
ନେଇପାରେ। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କୁ ସୁଟ୍ ବି ତ କରବାର ପଡ଼ବା ନା ଆଜ୍ଞା।
ବାସ୍ ସେ କଥା ସାର୍ ଏଇଟା।
ସେ କାଳ୍ପନିକ ନାଟରେ ଆଜ୍ଞା ଆପଣ ଘୁଡ଼କା ବାଲା ନେସନ୍?
ହଁ ସାର୍।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କ କଥା ଶୁଣିକରି, ମାନେ ସେ କ୍ୟାରେକ୍ଟରଟା କମେଡ଼ିଆନ ରୋଲ୍ ଭଳିଆ ଟାଇପ୍ଟା।
ହଁ, କମେଡ଼ିଆନ୍ ସାର୍।
ଆଜ୍ଞା, ଘୁଡ଼କା ବାଲା ରୋଲ୍ ନେଇଥିସନ୍ କାଳ୍ପନିକ ନାଟରେ?
ହଁ ସାର୍।
ତ ସେ ନାଟର ନାଁ କାଣା ଆଜ୍ଞା, ଆଉ କେନ୍ ଗୁରୁ ତାଙ୍କେ ଲେଖିଛନ୍?
ନାଟର ନାଁ ହେଉଛି ସାର୍ ପତିକୁ ଛୁଇଁଲେ ପାପ।
ଆଜ୍ଞା ଆଜ୍ଞା।
ଆଉ ଆମର ଗୁରୁ ହେଉଛନ୍ତି ସାର୍ ଶୋଭନ ସାର୍ ମଝାନ ପଦର, ଗୁରୁକୁ ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର।
ଆଉ ଆମର ଡାଇରେକ୍ଟର ଅଛନ୍ତି ସାର୍ ସୁଧାଂଶୁ ସାକର ସାର୍।
ଆଜ୍ଞା। ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ଆଉ ଆମର ସହ ଡାଇରେକ୍ଟର ଅଛନ୍ତି ସାର୍ କ୍ଷମାନିଧି ସାର୍।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ତାଙ୍କୁ ବି ନମସ୍କାର ଆଜ୍ଞା। ଏ ତିନି ଜଣ ତାଙ୍କର ପ୍ରେରଣାରେ ଆମର ବର୍ତ୍ତମାନ ନାଟ ଚାଲିଛେ।
ଆଜ୍ଞା।
ଆଉ ତାଙ୍କର ଡାଇରେକ୍ସନରେ ଏକା ଆମେ ନାଟ କରି କରି ବର୍ତ୍ତମାନ ଚାଲିଛୁ ଆମେ।
ତ ଏଇଟା କେତେ ଷ୍ଟେଜ୍ ଭଳିଆ ନାଚି ସାରିଲେ ନା ଆଜ୍ଞା?
ବହୁତ ଗୁଡ଼ା ଷ୍ଟେଜ୍ ନାଚି ସାରିନୁ ସାର୍। କରି କମ୍ପାନୀ ଆମେ 400-500 ଖଣ୍ଡେ ନାଚି ସାରିଲୁଣୁ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଦିନ ଆମର ଚାରିଦିଗେ ଆମର ତ ବର୍ତ୍ତମାନ ଚାଲିছে ସାର୍ ଆମର।
ତ ଆଜ୍ଞା, ଆପଣ ଇ ପତିକେ ଛୁଇଁଲେ ପାପରେ ଆପଣ କେନ୍ କମ୍ପିଟିସନ୍ ରାଉଣ୍ଡକେ ବି ଯାଇଛନ୍ କି ଆଜ୍ଞା?
ହଁ, ଯାଇଛୁ ସାର୍ କମ୍ପିଟିସନ୍ ରାଉଣ୍ଡରେ।
ଆଜ୍ଞା, ସେନେ ଫଳାଫଳଟା କାଣା ହେଇଛି ଆଜ୍ଞା?
ଫଳାଫଳ ଫାଷ୍ଟ ଆସିଛି ସାର୍।
ଆଜ୍ଞା ଆଜ୍ଞା।
ମୁଙ୍ଗଜେରେ ବି ବର୍ତ୍ତମାନ ଫାଷ୍ଟ ଆସିଛୁ।
ଆଜ୍ଞା।
ତାପରେ କୁଜାଗାରେ ଫାଷ୍ଟ, ଫେର ରେଙ୍ଗାଲପାଲିରେ ଫାଷ୍ଟ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସାର୍।
ତ ଆପଣ ଘୁଡ଼କା ବାଲା ଯେନ୍ ରୋଲ୍ଟା କରସନ୍ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକମାନଙ୍କୁ ଆପଣଙ୍କର ଘୁଡ଼କା ବାଲାର କିଛି ଗୀତ କଥା ଅଛି ବୋଲି ଟିକେ ଶୁଣେଇ ଦେନ୍ ଆଜ୍ଞା।
ସାର୍। କଥା ବୋଲେ ତ ସାର୍ କିଛି ନାହିଁ, ମୋର ବର୍ତ୍ତମାନ ଚୁଟକୁଲା ଅଛି ସାର୍।
ଆଜ୍ଞା ହଁ, ଚୁଟକୁଲା ବି ଶୁଣେଇ ଦେଇପାରିବେ ଆଜ୍ଞା।
ଠିକ ଅଛି ସାର୍, ଚୁଟକୁଲା ଶୁଣେ। ଛୋଟ କହୁଛେ ଛୋଟି କେ, ଏ ହେ ଛୋଟ କହୁଛେ ଛୋଟି କାରୁ ଚାଲ ଚୋଡ଼ ମା ଘାଟି କେ ସତେ ହେ ଏ ହେ କନ୍ଦା ବୋଲୁଛେ କନ୍ଦିରାରୁ କଥା ହଉଛୁ ଫନ୍ଦିରେ, ଏ ହେ ଭैरा ବୋଲଛେ ଭैରୀରାରୁ ଚମଚ ବାଜୁ ତୋର ଗୋଡ଼ ପୈରୀରେ, ଏ ହେ କଣ ବୋଲଛେ କାଣିରାରୁ ସିଙ୍ଗଲାଇ ତୋର ଡଣିରେ।
ସୁନ୍ଦର ଲାଗଲା ଆଜ୍ଞା।
ସାର୍।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଅଭିନୟ ବି ଦେଖିକରି ଯେନ୍ ଚୁଟକୁଲା ମାଧ୍ୟମରେ ଯେନ୍ ଶୁଣେଇଛନ୍ ଆଜ୍ଞା, ବହୁତ ଖୁସି ଆଜ୍ଞା।
ସାର୍, ସାର୍। ଆଜ୍ଞା।
ତ ତାର ପରେ ଆଜ୍ଞା, ଆପଣଙ୍କର ଆଉ କିନ୍ ଏବେ ତ ଘୁଡ଼କା ବାଲା ତ ଆପଣ ନିଜେ ରହିଥିସନ୍।
ହଁ ସାର୍। ହଁ ସାର୍।
ଖେଲ ଦେଖା ବୋଲେ ଯେନ୍ ଗୋଟେ କମେଡ଼ିଆନ ଗୋଟେ କ୍ୟାରେକ୍ଟର।
ହଁ। ହଁ ସାର୍।
ତ ତାରପରେ ଯଦି ଘୁଡ଼କା ବାଲିକି ଯେନ୍ ଆପଣ ଡାକସନ୍, ସେନ ଟିକେ ଗୀତ କି କିଛି ଗୋଟେ ଚୁଟକୁଲା ଭଳିଆ ଅଛି ବୋଲେ ଆମ ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଁ। ହଉ, ଠିକ ଅଛି ସାର୍, ଶୁଣୁଛି ମୁଁ।
ଆଜ୍ଞା।
ମୁଁ ଯେତେବେଳେ ଡାକବା କି ସେଟା କହିଦଉଛି ମୁଇଁ।
ଆଜ୍ଞା।
ଆସ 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 ମୋର ଘୁଡୁକା ବାଲି ହୋ, ଆସ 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 ମୋର ସାନ ପାଉଡର ସଙ୍ଗେ, ସାନ ପାଉଡର ସଙ୍ଗେ ଗୋଳପ ଜଲ ହୋ, ଆସ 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 ମୋର ଘୁଡୁକା ବାଲି ହୋ, ଆସ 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 ମୋର। ଏତିକି ଅଛି ସାର୍।
ଆଜ୍ଞା। ତ ଆପଣଙ୍କର ସେ ଘୁଡ଼କା ବାଲିକି ଯେନ୍ ଡାକସନ୍, ସେ ବେଲେ ଦର୍ଶକ କେନ୍ତା ହଉଥିବେ ଆଜ୍ଞା?
ହଁ ସାର୍। ଦର୍ଶକ ତ ଖୁସି ଅଛନ୍ତି ସାର୍।
ଗୋଟେ ବହୁତ ଖୁସି ହଉଥିବେ ନା?
ହଁ ସାର୍।
ହଁ, ତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ସାର୍।
ଆପଣଙ୍କର ଇ କମେଡ଼ିଆନ କ୍ୟାରେକ୍ଟର ରୋଲ୍ରଟା ଆପଣ ଯେନ୍ ଷ୍ଟୋରି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକମାନକେ ଶୁଣି ପାରିଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାର୍।
ଆଜ୍ଞା, ତ ଆପଣ ଏଇ କଳାକାର ବ୍ୟତୀତ ଆଉ ଆପଣଙ୍କର କେନ୍ କାମ ଧନ୍ଦା ଅଛି ଆଜ୍ଞା?
ସାର୍, ମୁଁ ତ ପ୍ରଥମେ ମୁଁ ସୁପରଭାଇଜର କାମ କରୁଥିଲି ସାର୍।
ଆଜ୍ଞା।
ଯେତେବେଳେ ମୁଁ ପଢ଼ି ସାରିଲି, ପଢ଼ି ସାରିଲା ପରେ ମୁଇଁ ଗଲି ସୁପରଭାଇଜର କାମ କଲି ରାସ୍ତାରେ।
ଆଜ୍ଞା।
ସୁପରଭାଇଜର କରି କରି ତାପରେ ମୁଁ ଏବେ ବର୍ତ୍ତମାନ ଅଗରବତୀ ଧନ୍ଦା ବି ମୋର ଚାଲିছে ସାର୍ ଏବେ।
ଆଜ୍ଞା।
ଆରୁ ଅଗରବତୀ ଧନ୍ଦା ବର୍ତ୍ତମାନ ଏବେ ମୋର ଚାଲିଛି।
ହଁ, ବହୁତ ସୁନ୍ଦର ଆଜ୍ଞା।
ସାର୍।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଳାକାରୀ ଜୀବନର କାହାଣୀ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇ ଦେଇପାରିଛନ୍ ଆଜ୍ଞା।
ହଁ ସାର୍।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍। କାହିଁକି ଯେ ମୋତେ ଏଇ ଯେନ୍ ଆପଣ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଡାକିକରି ମୋତେ ଯେନ୍ ଏଇ କଳାକାର ପ୍ରଦର୍ଶନ ଯେନ୍ କରି କରି ମୋତେ ଦେଖେଇଛନ୍।
ଆଜ୍ଞା।
ଆର୍ ଦର୍ଶକ ବନ୍ଧୁମାନଙ୍କୁ ବି ଧନ୍ୟବାଦ।
ଆଜ୍ଞା।
ସେମାନେ ବି ମୋତେ ଆପଣ ବହୁତ ସମୟ ମୂଲ୍ୟ ଦେଇକରି ଆପଣ ମୋତେ ଡାକି କରି ଯେନ୍ କରିଛନ୍, ଏଥିଲାଗି ଆପଣଙ୍କୁ ବି ବହୁତ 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 ଧନ୍ୟବାଦ ସାର୍।
ଆଜ୍ଞା। ଧନ୍ୟବାଦ ଆଜ୍ଞା।